ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିବେ, ବ୍ୟାଙ୍କରୁ ଯଦି ଋଣ ଆଣିଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ତାହା ସହିତ ବର୍ତ୍ତମାନ ଯଦି ଆପଣ ପୁରୀ ବେଳାଭୂମି ବୁଲିବାକୁ ଯାଉଛନ୍ତି, ଖୋଲିଲା ସମସ୍ତ ପୁରୀର ପର୍ଯ୍ୟଟନ ସ୍ଥଳ। ତାହା ସହିତ 4 ନମ୍ବର ଅପଡେଟ୍ରେ ଦେଶ ବିଦେଶଠୁ ନେଇ ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ବନ୍ୟା ଖବର ମଧ୍ୟ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଋଣ ମାମଲାରେ ଗ୍ରାହକଙ୍କୁ ଆଶ୍ୱସ୍ତି, ଖାତାକୁ ବ୍ୟାଙ୍କ ଏନ୍ପିଏ ଘୋଷଣା କରିପାରିବେନି। ସୂଚନା ଅନୁସାରେ କରୋନା ମହାମାରୀ ପ୍ରଭାବ ଯୋଗୁଁ ଋଣ ଶୁଝି ପାରିନଥିବା ଗ୍ରାହକମାନଙ୍କୁ ସୁପ୍ରିମକୋର୍ଟ ବଡ଼ ଧରଣର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କାରଣ ଏକ ମାମଲାର ଶୁଣାଣି କରି କୋର୍ଟ ଆଜି ସ୍ପଷ୍ଟ କରିଛନ୍ତି, ଯେଉଁ ଗ୍ରାହକମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ନିଜର ଋଣ ଶୁଝିବାରେ ଅସମର୍ଥ ହୋଇପଡ଼ିଛନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କର ଖାତାକୁ ବର୍ତ୍ତମାନ ସୁଦ୍ଧା ଋଣ ବା ଏନ୍ପିଏ ବର୍ଗରେ ସାମିଲ କରିପାରିବେ ନାହିଁ ବ୍ୟାଙ୍କ। କହିବାକୁ ଗଲେ ଯେଉଁମାନେ ପୂର୍ବରୁ ବ୍ୟାଙ୍କରୁ ଋଣ ଆଣିଥିଲେ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କର ଋଣ ଶୁଝି ନ ପାରନ୍ତି, ସେମାନଙ୍କର ବ୍ୟାଙ୍କ କୌଣସି ପ୍ରକାର ଖାତାକୁ ଏନ୍ପିଏ ଘୋଷଣା କରିପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 1,16,678ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ଓଡ଼ିଶାରୁ 3267 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1961 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 1306 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 859, କଟକରୁ 384, ପୁରୀରୁ 235, ରାୟଗଡ଼ାରୁ 169, ଭଦ୍ରକରୁ 138, ମୟୂରଭଞ୍ଜରୁ 134, ବରଗଡ଼ରୁ 120, ସୁନ୍ଦରଗଡ଼ରୁ 127, କେନ୍ଦୁଝରରୁ 107 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 97, ନବରଙ୍ଗପୁରରୁ 85, ସମ୍ବଲପୁରରୁ 80, କୋରାପୁଟରୁ 83, ନୟାଗଡ଼ରୁ 70, ସୁବର୍ଣ୍ଣପୁର, ଜଗତସିଂହପୁରରୁ 66। ସେହିପରି ଦେଖିବାକୁ ଗଲେ ଓଡ଼ିଶାରେ ଆଜି ଦିନକୁ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଛି। ଅନୁଗୁଳରୁ 60, କେନ୍ଦ୍ରାପଡ଼ାରୁ 51, ବୌଦ୍ଧରୁ 44, ବଲାଙ୍ଗୀରରୁ 43, ଝାରସୁଗୁଡ଼ା କଳାହାଣ୍ଡିରୁ 37, କନ୍ଧମାଳରୁ 27, ଦେବଗଡ଼ ଯାଜପୁରରୁ 23, ଗଜପତିରୁ 18, ମାଲକାନଗିରିରୁ 17, ବାଲେଶ୍ୱରରୁ 9 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ ବିପଦ ଘଣ୍ଟି, ଅସ୍ତ୍ରଶସ୍ତ୍ର ଯୋଗାଇବ ନାହିଁ ରୁଷ। ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂଘାଇ ସହଯୋଗ ସଂଗଠନରେ ଯୋଗଦେବାକୁ ଯାଇ ମସ୍କୋରେ ପହଞ୍ଚିଛନ୍ତି। ଏଠାରେ ସେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଭେଟି ଦ୍ୱିପାକ୍ଷିକ ସହଯୋଗ ବଢ଼ାଇବା ନେଇ ଆଲୋଚନା କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଧରି ବୈଠକ ହୋଇଥିଲା। ଏହି ବୈଠକରେ ଭାରତକୁ ରୁଷ ପ୍ରତିଶ୍ରୁତି ଦେଇଛି, ପାକିସ୍ତାନକୁ ଦେଶ କୌଣସି ଅସ୍ତ୍ରଶସ୍ତ୍ର ଯୋଗାଇବ ନାହିଁ, ଯାହାଫଳରେ ପାକିସ୍ତାନକୁ ବହୁତ ବଡ଼ କଡ଼ା ଝଟକା ଲାଗିଛି। ଭାରତର କହିବା ଅନୁସାରେ ରୁଷ ପାକିସ୍ତାନକୁ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଯୋଗାଇବ ନାହିଁ।
ଆଜିର ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପୁରୀ, ହଟିଲା ନାକାବନ୍ଦୀ ସହ ଅନ୍ୟାନ୍ୟ କଟକଣା, ହୋଟେଲ ବୁକିଂ ପାଇଁ ମିଳିଲା ଅନୁମତି। ପର୍ଯ୍ୟଟନ ସହର ପୁରୀରୁ ଶେଷରେ ପର୍ଯ୍ୟଟକଙ୍କ ପାଇଁ ମୁକ୍ତ କରାଯାଇଛି। କୋଣାର୍କକୁ ବି ପର୍ଯ୍ୟଟକଙ୍କ ପାଇଁ ଖୋଲା କରାଯାଇଛି। ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ତଥା ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ଯେଉଁ ସବୁ କଟକଣା ରହିଥିଲା, ତାକୁ ପ୍ରତ୍ୟାହାର କରି ନିଆଯାଇଛି। ବିଭିନ୍ନ ସ୍ଥାନରେ ଥିବା ନାକାବନ୍ଦୀ ପ୍ରତ୍ୟାହାର କରି ନିଆଯାଇଥିବା ବେଳେ ହୋଟେଲଗୁଡ଼ିକୁ ବୁକିଂ ଅନୁମତି ଦିଆଯାଇଥିବା ବୋଲି ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ସବୁଦିନ ଚାଲିବ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସ୍ୱତନ୍ତ୍ର ଏକ୍ସପ୍ରେସ୍। ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସ୍ୱତନ୍ତ୍ର ଏକ୍ସପ୍ରେସ୍ ଶୁକ୍ରବାରଠାରୁ ସପ୍ତାହରେ 5 ଦିନ ପରିବର୍ତ୍ତେ ସବୁଦିନ ଚଳାଚଳ କରିବ। ଏନେଇ ପୂର୍ବତଟ ରେଳପଥ ନିଷ୍ପତ୍ତି ନେଇଛି। ଏ ଟ୍ରେନ୍ ଭୁବନେଶ୍ୱରରୁ ସକାଳ 6ଟା 30ରେ ଓ ବଲାଙ୍ଗୀରଠାରୁ ଅପରାହ୍ନ 2ଟା 45ରେ ଛାଡ଼ୁଛି। ଆଜିର ପରବର୍ତ୍ତୀ ଖବର, 6 ମାସ ପରେ ଡିଜେଲ ଦାମ ପୁଣି କମିଲା।
ଦୀର୍ଘ 6 ମାସ ପରେ ଡିଜେଲ ଦାମରେ ସାମାନ୍ୟ ହ୍ରାସ ଘଟିଛି। ଆଜି ନୂଆଦିଲ୍ଲୀରେ ଡିଜେଲର ଲିଟର ପିଛା ମୂଲ୍ୟ 16 ପଇସା ହ୍ରାସ ପାଇ 73 ଟଙ୍କା 40 ପଇସାକୁ ଖସିଛି। ତେବେ ପେଟ୍ରୋଲ ଦରରେ ବୃଦ୍ଧି ଘଟି ତାହା 82 ଟଙ୍କା 8 ପଇସାରେ ପହଞ୍ଚିଛି। ଗତ ମାର୍ଚ୍ଚ ମଧ୍ୟଭାଗ ପରେ ପ୍ରଥମ ଥର ଲାଗି ତେଲ କମ୍ପାନୀଗୁଡ଼ିକ ଡିଜେଲ ଦାମ କମ୍ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦେଶରେ ଗତ 24 ଘଣ୍ଟାରେ ଆଉ 83,341 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 1096 ମୃତ। ଦେଶରେ 39 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 83,341 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 1096 ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 68,472କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 39,36,748ରେ ପହଞ୍ଚିଛି। ବର୍ତ୍ତମାନ ଆକ୍ଟିଭ କେସ୍ 8,31,124 ରହିଥିବା ବେଳେ 30,37,152 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ସେପଟେ ଦେଶରେ ଆକ୍ଟିଭ କେସ୍ ମଧ୍ୟରେ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଆଜିର ପରବର୍ତ୍ତୀ ଖବର, 16 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ, 3000 ଲୋକ ସ୍ଥାନାନ୍ତର। ମହାମାରୀ କରୋନା ଠାରୁ ବଳିଯାଇଛି ଲଗାଣ ବର୍ଷା ଜନିତ ବିଭୀଷିକା। ଜିଲ୍ଲାରେ ସମୁଦାୟ 6 ଗୋଟି ବ୍ଲକ ଯଥା ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତାରେ 20 ଗୋଟି ପଞ୍ଚାୟତରେ ବନ୍ୟାରେ ପ୍ରଭାବିତ ହୋଇଛି। ମହାନଦୀରେ ଜଳସ୍ରୋତ ହ୍ରାସ ପାଇବା ସତ୍ତ୍ୱେ ରାଜୁଆ ନଦୀ ଅବବାହିକାରେ ଥିବା ଖୋର୍ଦ୍ଧା ଏବଂ ଜଟଣୀ ବ୍ଲକରେ ତିରିମଲ, ବେଣାପଞ୍ଜୁରୀ, ପ୍ରଧାନ ସାହି, ଜାମୁକୋଳି, ବ୍ରଜମୋହନପୁର, ଅବରସିଂହପୁର, ନରଣଗଡ଼ ପଞ୍ଚାୟତ ଜଳ ଯନ୍ତ୍ରଣା କମିବା ନାଁ ଧରୁନି। ଜଟଣୀ ବ୍ଲକର ତିମିର ରାଜୁଆ ନଦୀରେ ଘାଇ ସୃଷ୍ଟି ହେବାଠାରୁ ଜଟଣୀ ବ୍ଲକର ତିମିରିମଲା, ପାଞ୍ଚଗାଁ, କଣ୍ଟିଲୋ, ବରକୁଦା ଆଦି 6 ଗୋଟି ଗ୍ରାମରେ ଦୁର୍ଦ୍ଦଶା ବଢ଼ିଯାଇଛି। ସେହିପରି ମହାନଦୀ ରାଜୁଆ ପଛୁଆ ବନ୍ୟାଜଳ ଏବଂ ରାଜୁଆ ଘାଇ ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଡିହଖଳା, ହିରିମୂଳ, ଦୁର୍ଗାପୁର, ଓରମି, ଓରବସିଂ, ମାନପୁର, ସର୍ଦ୍ଧାପୁର, ବଳପୁର ଆଦି ଗ୍ରାମବାସୀମାନଙ୍କ ଦୁର୍ଦ୍ଦଶା ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟକର।
ଆଜିର ପରବର୍ତ୍ତୀ ଖବର, ପେଟ ଭୋକ ଆଗରେ ନାହିଁ କରୋନା ଡର, ତାମିଲନାଡୁ ଯିବାବେଳେ ଧରାପଡ଼ିଲେ 20 ଯୁବତୀ। ସୂଚନା ଅନୁସାରେ, ଜୀବିକା ପଛେ ଯାଉ ହେଲେ ଜୀବନ ବଞ୍ଚିଯାଉ, ଏହି ଭାବି କରୋନା ମହାମାରୀ କାୟା ବିସ୍ତାର କରିବା ବେଳେ ସୁଦୂର ତାମିଲନାଡୁର ସୁନ୍ଦରଗଡ଼ ଜିଲ୍ଲା ବଣାଇ ସ୍ଥିତ ନିଜ ଘରକୁ ପଳାଇ ଆସିଥିଲେ 20 ଜଣରୁ ଅଧିକ ଯୁବତୀ। ହେଲେ ଏହି ମଧ୍ୟରେ 6 ମାସ ବିତିଗଲାଣି, ପାଖରେ ଯାହା ଟଙ୍କା ଥିଲା ସବୁ ସରିଗଲାଣି। ଏପଟେ ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଉଗ୍ର ରୂପ ଧାରଣ କରିଛି କରୋନା ଭାଇରସ। ଏପରି ପରିସ୍ଥିତିରେ ପେଟ ଭୋକ ଆଗରେ କରୋନା ଡର ମାନିବାକୁ ଦୂରେଇ ଗଲାଣି। ନିଜ ପେଟ ପୋଷିବା ସହ ଘର ଲୋକଙ୍କର ମୁହଁ ଦାନା ଯୋଗାଇବା ପାଇଁ ପୁଣି ଥରେ ତାମିଲନାଡୁକୁ ଯିବାକୁ ଗୋଡ଼ କାଢ଼ିଛନ୍ତି ଓଡ଼ିଶାର ଯୁବତୀଗଣ। ଏପରି ଯେଉଁ ଅପଡେଟ୍ ଆସିଛି, ସୁନ୍ଦରଗଡ଼ରୁ 20 ଜଣ ଯୁବତୀକୁ ଧରା ପଡ଼ିଛନ୍ତି କାମ ପାଇଁ ସୁନ୍ଦରଗଡ଼ରୁ ତାମିଲନାଡୁ ଯିବା ସମୟରେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, କମେଣ୍ଟ କରିବେ ଆଜିର ନ୍ୟୁଜ୍ ଆପଣଙ୍କୁ କେମିତି ଲାଗିଛି, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେବା ପାଇଁ। ସେଥିପାଇଁ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ।